ସନରାମ ତାର ବାପା ଏବଂ ମା ସହିତ ରହୁଥିଲା। ସନରାମର ବାପା ମା ସନରାମର ବାହାଘର ପୂଜା ନାମକ ଝିଅ ସହିତ କରିଦେଲେ। କିଛି ଦିନ ବିତିଗଲା, ପୂଜା ପ୍ରେଗନେଣ୍ଟ ହେଇଗଲା। ଏଇ କଥା ସିଏ ସନରାମ ଏବଂ ତାର ବାପା ମାଆକୁ କହିଲା ଆଉ ସମସ୍ତେ ଖୁସି ହୋଇଗଲେ। କିନ୍ତୁ ଦିନେ ସନରାମ ଏବଂ ସନରାମର ବାପା ମା କଥା ହେଉଛନ୍ତି।
ଶୁଣ ପୁଅ, ତମକୁ ତ ଜଣା ଅଛି ଆମକୁ ପୁଅ ପିଲା ଦରକାର, ଖାଲି ପୁଅ।
ଝିଅ ନୁହେଁ। ଯଦି ପୂଜାର ଝିଅ ହେଲା କ'ଣ ହେବ?
ଆମେ ପିଲା ନଷ୍ଟ କରିଦେବା।
ହଁ ମା, ତମେ ଠିକ୍ କଥା କହିଛ, ଆମେ ପିଲା ନଷ୍ଟ କରିଦେବା।
ତାପରେ ସନରାମର ବାପା କହିଲେ, ଶୁଣ
ପୁଅ, ଆମକୁ ଗୋଟିଏ କାମ କରିବାକୁ ହେବ। ଆମକୁ ଡକ୍ଟର ପାଖକୁ ଯିବାକୁ ହେବ। ଆମେ ଡକ୍ଟର ପାଖରେ ଚେକଅପ୍ କରିବାକୁ ପଡ଼ିବ, ଝିଅ ନା ପୁଅ ହେବ।
ସେହି ସମୟରେ ସବୁ କଥା ପୂଜା ଶୁଣୁଥିଲା ଆଉ ପୂଜା କହିଲା,
ଆପଣମାନଙ୍କୁ ଏମିତି କରିବାର ଉଚିତ ନୁହେଁ। ପୁଅ ହେଉ କି ଝିଅ ହେଉ, ସେଥିରେ ଅସୁବିଧା କ'ଣ? ଆପଣ କେବେ ବି ମୋର ପିଲା ଚେକଅପ୍ କରିପାରିବେ ନାହିଁ, ସେ ଯାହା ହେଉ।
ତାପରେ ସନରାମ କହିଲା,
ଶୁଣ, ମୋ କଥା ଧ୍ୟାନ ଦେଇ ଶୁଣ। ମୋର ଝିଅ ପିଲା ଦରକାର ନାହିଁ, ମୋର ପୁଅ ଦରକାର। ଆମକୁ ଶୀଘ୍ର ଚେକଅପ୍ କରିବାକୁ ପଡ଼ିବ।
ଏହା କହି ସେମାନେ ପୂଜାକୁ ଜବରଦସ୍ତ ଚେକଅପ୍ କରିବା ପାଇଁ ନେଇଗଲେ। ତାପରେ ଡକ୍ଟର ଚେକଅପ୍ କଲେ ଆଉ କହିଲେ, ପୂଜା ପେଟରେ ଝିଅ ଅଛି। ତାପରେ ଡାକ୍ତର ସେଠାରୁ ଚାଲିଗଲେ। ସନରାମ ତାପରେ ପୂଜା ଉପରେ ଅତ୍ୟାଚାର କଲା ଆଉ ବହୁତ ପିଟିଲା ଆଉ ପିଲାକୁ ବିଷ ଦେଇ ମାରିବାକୁ ଚେଷ୍ଟା କଲା। ପୂଜା ପୋଲିସକୁ ଫୋନ୍ କଲା। ପୋଲିସ ସଙ୍ଗେ ସଙ୍ଗେ ଆସିଗଲା। ସନରାମ ଏବଂ ତାର ବାପା ମାଆକୁ ଆରେଷ୍ଟ କରି ହାଜତରେ ଭର୍ତ୍ତି କରିଦେଲା।